ପାଣିରେ ପଡ଼ିଲା 3,97,66,000 ଟଙ୍କା। ଫେଲ୍ ମାରିଛି ବସୁଧା ଯୋଜନା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଭୁବନେଶ୍ୱରପୁର ବାସିନ୍ଦା।
ପିଇବା ପାଣି ପାଇଁ ଅପେକ୍ଷା, ଗରା ବାଲ୍ଟି ଧରି ଅପେକ୍ଷା କରିଛନ୍ତି ମହିଳା। ନଳକୂଅ ନିକଟରେ ଲାଗିଛି ଭିଡ଼। ଆକାଶରୁ ନିଆଁ ବର୍ଷୁଥିବା ବେଳେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଭୁବନେଶ୍ୱରପୁର ବାସିନ୍ଦା। ବସୁଧା ଯୋଜନାରେ ସାମିଲ ହୋଇଛି ଭୁବନେଶ୍ୱରପୁର ଗାଁ। ନିର୍ମାଣ ହୋଇଛି 50,000 ଲିଟର ବିଶିଷ୍ଟ ଦୁଇଟି ପାଣି ଟାଙ୍କି। ପ୍ରତି ଦୁଆରେ ଅଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ମିଳୁନି ପାଣି। ଫେଲ୍ ମାରିଛି ବସୁଧା ଯୋଜନା। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା।
ସରକାର କୋଟି କୋଟି ଟଙ୍କାର ବସୁଧା ଜଳ ଯୋଜନା ମାଧ୍ୟମରେ ଟଙ୍କା ବେଲେ ବହୁତ କୋଟି କୋଟି ଟଙ୍କା ସାରିଛେ, ହେଲେ ଆମର ଗ୍ରାଉଣ୍ଡ ଲେଭେଲରେ ଦେଖିଲେ ତାହା ବହୁତ ଖରାପ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ, ଆମର ଗାଁରେ ପ୍ରାୟ 2-3 ବର୍ଷରୁ ସମସ୍ତଙ୍କର ଘରର ସାମ୍ନାରେ ବୋରିଂର ବ୍ୟବସ୍ଥା କରାହେଇଛେ, ନଳ ଲଗା ହେଇଛେ, ହେଲେ ଆଜି ଦିନରେ ତାହା ପାନି ବୁନ୍ଦେ ବି ନି ପଡ଼ବାର୍।
ଖରା ମାସେ ପାଣି ଲାଗି ଆମେ ବହୁତ ଅସୁବିଧା ହଉଛୁ। ଖେତୁ ଖଲୁ ଘରେ ପାଣି ଟିକେ ନିନ ବେଲେ ଆମେ କେନ୍ତା କରି ରାନ୍ଧି ବାଟି କରି କରଚୁଆକେ ଯାଉଛୁ। କରଚୁଆ ମନକେ ବି ଦେଖ, ପାନି ବାହାରବା। ଘଣ୍ଟା ଘଣ୍ଟା ଜୁଗଲେ ଯାଇକିରି ଆମକେ ପାନି ଟିକେ ମିଲୁଛି। ଉପର ଆଡେ ପାନି ମିଲୁଛି, ଆମର ଆଡେ ନି ମିଲବା। ବେଲେ ଆମେ କେନ୍ତା କରି ଚଲମୁ କହୁନ ଆଗେ?
ଭୁବନେଶ୍ୱରପୁରବାସୀଙ୍କୁ ପାଇପ୍ ପାଣି ଯୋଗାଇ ଦେବାକୁ ସରକାରଙ୍କ 3,97,66,000 ଟଙ୍କା ଖର୍ଚ୍ଚ ହେଲା, ମାତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେଲା ନାହିଁ। ଗାଁରେ ଥିବା ଦୁଇଟି ନଳକୂଅ ଉପରେ ନିର୍ଭର କରୁଛନ୍ତି 200 ପରିବାର। ପ୍ରଶାସନିକ ଅବହେଳାରୁ ଲୋକେ ଜଳକଷ୍ଟ ଭୋଗୁଥିବା ଅଭିଯୋଗ ହେଉଛି। ତେଣେ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ଖାଲି ଟାଙ୍କି ନିର୍ମାଣ ହେଇଗଲା ଆଉ ଆମର ଡିପ୍ ବୋରୱେଲ ଖୋଲା ହେଇଗଲା, ସେଟା ସତ। ବାକି କିନି ଘର ଟୁ ଘର ଯେନ୍ ପାନ୍ କନେକ୍ସନ ଲାଗିଛେ, ସେଥିରେ କିନି ଏଜ ତକ୍ ବି କିନି ପାନି ନି ଆସବାର୍। ତାହେଲେ ବହୁତ ଆମର ପଡ଼ାରେ ଦେଖୁନ୍, ମିନିମମ୍ 200 300ଟା ଫ୍ୟାମିଲି କିନି ଗୁଟେ ନଲକୁଆ ଉପରେ ଡିପେଣ୍ଡ କରୁଛନ୍। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିନି ସେ ଜିନିଷଟା କେବେ ସମାଧାନ ହେଇନି ପାରବାର୍।
ସେଟା RWSS ବସୁଧା ଯୋଜନାରେ ହେଇଛି। ତେଣୁ ଯଦି ନୂଆ ହେଇଛି, ତାହେଲେ ଫଙ୍କସନାଲ ହେବା କଥା। ଯଦି ଏତେ ଲେଟ୍ ହେଇଗଲାଣି, ତଥାପି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ RWSS ଅଛନ୍ତି ପଦ୍ମପୁର ଡିଭିଜନର, ଆମେ ନିହାତି ରୂପେ ମୁଁ ଡାକିବି ଆଜି ଏବଂ ତାର ତୁରନ୍ତ ସମାଧାନ ପାଇଁ ମୁଁ ଚେଷ୍ଟା କରିବି।
ପାଇପ୍ ଲାଇନ୍ ଅଛି, ହେଲେ ଘରକୁ ପାଣି ପହଞ୍ଚୁନି। 3 ବର୍ଷ ଧରି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଗ୍ରାମବାସୀଙ୍କୁ ମିଳିପାରୁନି ପାନୀୟ ଜଳ। ଏବେ ଦେଖିବା ବାକି ରହିଲା, ପ୍ରଶାସନର ଆଖି କେବେ ଖୋଲୁଛି ଏବଂ କେବେ ପ୍ରଶାସନ ଗ୍ରାମବାସୀଙ୍କର ଦୁଃଖ ଦେଖି ତାଙ୍କୁ ପାନୀୟ ଜଳ ସୁଯୋଗାଇ ଦେଉଛନ୍ତି। ପଦ୍ମପୁରରୁ ଶୈଳେଶ ଚନ୍ଦ୍ର ମହାନ୍ତି, କଳିଙ୍ଗ ଟିଭି।